ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସମେଟିଭ୍ ଆସେସମେଣ୍ଟ 1 ସାହିତ୍ୟର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦେଖିବା। କେଉଁ କେଉଁ ପ୍ରଶ୍ନ ଗୁଡ଼ିକ SA 1ରେ ପଡ଼ିବାର ବହୁତ ସମ୍ଭାବନା ଅଛି, ସେହି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏହା 5 ମାର୍କର ପଦ୍ୟରୁ ପଡ଼ିବ। ପଦ୍ୟରୁ 5 ମାର୍କିଆ ପ୍ରଶ୍ନ ଗୋଟିଏ ପଡ଼ିବ ଏବଂ ଗଦ୍ୟରୁ ଗୋଟିଏ ପଡ଼ିବ। ପ୍ରଥମେ ଆମେ ପଦ୍ୟରୁ ଆଲୋଚନା କରିବା ଯେ କେଉଁ କେଉଁ ପ୍ରଶ୍ନଟା ପଡ଼ିପାରେ। ପ୍ରଥମ କବିତା ଦେଖ, ବନ୍ଦେ ଉତ୍କଳ ଜନନୀ। ଆଉ ବନ୍ଦେ ଉତ୍କଳ ଜନନୀର କେଉଁ ପ୍ରଶ୍ନଟା ଆସିବାର ସମ୍ଭାବନା ଅଛି ଦେଖ। ପ୍ରଶ୍ନ ହେଲା, ପ୍ରାକୃତିକ ବିଭବ ଦ୍ୱାରା ଉତ୍କଳ ଜନନୀ କିପରି ସୁଶୋଭିତ ହୋଇଛନ୍ତି, ପଠିତ କବିତା ଅନୁସରଣ କରି ବର୍ଣ୍ଣନା କର। ଏହି ଗୋଟିଏ ପ୍ରଶ୍ନ ଦେଖିବ, 5 ମାର୍କ ପଡ଼ିପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି। ଏଇଠି ଦୁଇଟି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଏକ, କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ଦୁଇ, କୃଷ୍ଣ ମଥୁରାରେ କ'ଣ ସବୁ ଦେଖି ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଦୁଇଟି ପ୍ରଶ୍ନ ଦେଖିବ। ତାପରେ ପଦ୍ମ ପାଠ, ଏଇଠିର କେବଳ ଗୋଟିଏ ପ୍ରଶ୍ନ ଦେଖିବ। ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ତାପରେ ହେ ମୋର କଲମ, ପ୍ରଶ୍ନ ହେଲା, କଲମକୁ ଚିର ବିପ୍ଳବୀ ଓ ଚିରମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ଏଠି ଦେଖ, 1, 2, 3, 4, 5, କେବଳ ପାଞ୍ଚଟି ପ୍ରଶ୍ନ ଦେଖିବ। ଏହି ପାଞ୍ଚଟି ପ୍ରଶ୍ନରୁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ପଡ଼ିବ ଏବଂ ତୁମେ 5 ମାର୍କ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପଦ୍ୟ ବିଭାଗରୁ ଆସୁଥିବା ସରଳାର୍ଥ। କେଉଁ କବିତାରୁ କେଉଁ ସରଳାର୍ଥ ପଢ଼ିବାର ସମ୍ଭାବନା ଅଛି ଦେଖ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ, ସରଳାର୍ଥଟି ହେଲା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଜନନୀ ଜନନୀ ଜନନୀ। ଏହା ପଢ଼ିବାର ସମ୍ଭାବନାଟା ଅଛି। କାହା ମୁଖ ଅନାଇ ବଞ୍ଚିବି, ଏଇଠୁ କ'ଣ ପଡ଼ିପାରେ? ଏକ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। 2 ନମ୍ବର, ସର ଲବଣୀ ଅଧା ମୋ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ନମ୍ବର 3, ଛାଇକୁ ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏଇ କବିତାରୁ ତିନୋଟି ସରଳାର୍ଥକୁ ଦେଖିଥିବ। ଏଇ ତିନୋଟି ଭିତରୁ ଗୋଟିଏ ପଡ଼ିବାର ତ ବହୁତ ସମ୍ଭାବନା ଅଛି ପିଲାମାନେ, ଭଲକେ ଦେଖିବ। ତାପରେ ପଦ୍ମପାଠର, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହର ପ୍ରଭୁ। 2 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହି ଦୁଇଟି ସରଳାର୍ଥକୁ ଦେଖିବ ପଦ୍ମପାଠରୁ। ହେ ମୋର କଲମ, ଏଇ ପାଠରୁ କେବଳ ଗୋଟିଏ ସରଳାର୍ଥ ଦେଖିବ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଦୁଇଟି, ସରି, ହେ ମୋର କଲମରୁ କେବଳ ଏହି ଗୋଟିଏ ସରଳାର୍ଥ ହିଁ ଦେଖିବ। ଟୋଟାଲ ସାତଟି ସରଳାର୍ଥ ଦେଖିବ। ଏହି ସାତଟା ଭିତରୁ ଗୋଟିଏ ପଡ଼ିବାର ସମ୍ଭାବନା ବହୁତ ଅଛି, 5 ମାର୍କ ସ୍କୋର କରିପାରିବ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗଦ୍ୟ ବିଭାଗ ଦେଖିବା। ପ୍ରଥମେ ଅଛି ଜାତୀୟ ଜୀବନ। ଏଇଠୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ପଡ଼ିବ, 5 ମାର୍କ। ଜାତୀୟ ଜୀବନରୁ ଦୁଇଟି ପ୍ରଶ୍ନ ଦେଖିବ। ଏକ, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି? ଦୁଇ, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କର। ଦୁଇଟି ପ୍ରଶ୍ନ ଦେଖିବ। ପରବର୍ତ୍ତୀ ପାଠ ଭାଷା ଓ ଜାତୀୟତା। ନମ୍ବର 1, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। 2 ନମ୍ବର ପ୍ରଶ୍ନ, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଏହି ଦୁଇଟି ପ୍ରଶ୍ନ ଦେଖିବ। ବାମନର ହାତ ଓ ଆକାଶର ଚନ୍ଦ୍ର, ଏଇଠୁ କ'ଣ ପ୍ରଶ୍ନ ଦେଖିବ। ଏକ, ପଠିତ ପ୍ରବନ୍ଧରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଦୁଇ, ଲେଖକ ନିଜକୁ କାହିଁକି ବାମନ ବୋଲି କହିଛନ୍ତି? ତିନି, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଏପରି ତିନୋଟି ପ୍ରଶ୍ନ ଦେଖିବ। ତାପରେ ସରଳାର୍ଥ ଆସିଲା। ସରଳାର୍ଥ ଗଦ୍ୟର ମଧ୍ୟ ଗୋଟିଏ ପଡ଼ିବ, 5 ମାର୍କ ବିଶିଷ୍ଟ। ଜାତୀୟ ଜୀବନରୁ ଦୁଇଟି ଦେଖିବ। ଏକ, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ। ଦୁଇ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼େ। ତାପରେ ଦେଖ, ବାମନର ହାତ ଓ ଆକାଶର ଚନ୍ଦ୍ର, ଗୋଦାବରୀଶ ମିଶ୍ର ଲେଖକ। କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ନମ୍ବର 2, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ତାପରେ ଦେଖ ଭାଷା ଓ ଜାତୀୟତା। 1 ନମ୍ବର, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ନମ୍ବର 2, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏହି ଦୁଇଟି ଦେଖିବ। ତାପରେ ରଚନା କ'ଣ କ'ଣ ପଡ଼ିବାର ସମ୍ଭାବନା ଅଛି ଦେଖ। ରଚନା 10 ମାର୍କ ପଡ଼ିବ। 1, ତୁମ ପ୍ରିୟ ଖେଳ। 2, ତୁମର ପ୍ରିୟ ଲେଖକ। 3, ତୁମ ଜୀବନର ଲକ୍ଷ୍ୟ। 4, ବର୍ଷା ଋତୁ। 5, ଶୀତ ଋତୁ। 6, ରଥଯାତ୍ରା। 7, ଦୁର୍ଗା ପୂଜା। 8, ଓଡ଼ିଶାର ପର୍ବପର୍ବାଣୀ। 9, ବନ ମହୋତ୍ସବ। 10, ପରିବେଶ ସୁରକ୍ଷା। ଏପରି ଭାବରେ ଦେଖିବ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ କହିଲି ତାକୁ ପ୍ରିପେୟାର କରିବ। ଏଥିମଧ୍ୟରୁ ପଡ଼ିବାର ସମ୍ଭାବନା ବହୁତ ଅଛି।